ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ସଜନା ଶାଗକୁ କଖାରୁ ଦେଇ ଭାଜି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସଜନା ଶାଗ ଗୁଡ଼ିକୁ ମୁଁ ତାକୁ ଭଲ ରୂପେ ବାଛିକି ରଖିନେଉଛି। ଆଗ ପଛ କରି ଦେଖିନେବେ, କାରଣ ଏଥିରେ ପୋକ ରହିଥାଏ, ପାଚିଲା ପତ୍ର ରହିଥାଏ। ତେଣୁ ତାକୁ ମୁଁ ଭଲ ରୂପେ ବାଛି ନେଇ ଭଲ ରୂପେ ଧୋଇ ତାକୁ ଛାଙ୍କିକି ରଖିନେଇଛି। ଏବେ ମୁଁ ଗୋଟେ କଡ଼େଇକୁ ଗରମ କରି 4ରୁ 5 ଚାମଚ ମୁଁ ସୋରିଷ ତେଲକୁ ଦେଇଦେଇଛି। ଗୋଟେ ଚାମଚ ଏଠି ମୁଁ ଦେଇଛି ସୋରିଷ, 2ଟା ଶୁଖିଲା ଲଙ୍କା, 10ରୁ 15 କୋଲା ପାଖାପାଖି ମୁଁ ଏଠି ରସୁଣକୁ ଛେଚିକି ଦେଇଦେଇଛି। ରସୁଣର ଟିକେ ଏପଟ ସେପଟ କରି ଭଲ ରୂପେ ଭାଜିଦେବା। ରସୁଣର କଞ୍ଚା ସ୍ମେଲଟା ଗଲା ପରେ ତାପରେ ସେଥିରେ ଆମେ କଖାରୁକୁ ଦେଇଦେବା। ଦେଖନ୍ତୁ, କାଟିକି ରଖିଥିଲି ମୁଁ କଖାରୁ ଗୁଡ଼ିକୁ ସରୁ ସରୁ କରି ତାକୁ ମୁଁ ଦେଇଦେଲି। ତାପରେ ତାକୁ ଏପଟ ସେପଟ କରି ଟିକେ ଚଲେଇଦେବା। ଏବେ ସେଥିରେ ଟିକେ ଆମେ ଲୁଣ ଏବଂ ହଳଦୀକୁ ଦେଇଦେବା। ଲୁଣ ହଳଦୀ ଦେଇସାରିଲା ପରେ ଟିକେ ତାକୁ ଟିକେ ସନ୍ତୁଳେଇ ଦେବା। ତାପରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ 3-4 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ ଦେଖୁଛି, କଖାରୁଟା ଆମର ପ୍ରାୟ ସିଝି ଆସିଲାଣି। ତାକୁ ଟିକେ ଚେକ୍ କରିଦେବେ। ଦେଖନ୍ତୁ, ଆମ କଖାରୁଟା ଭଲ ରୂପେ ସିଝି ଯାଇଛି। ଆପଣ କଖାରୁଟା ଘୋଡ଼େଇ ସାରିଲା ପରେ ଟିକେ ଟିକେ ମଝିରେ ଦେଖୁଥିବେ, କାରଣ କଖାରୁଟା ତଳେ ଲାଗିଯିବ। ତାପରେ ସେଥିରେ ଆମେ ଧୋଇକି ରଖିଥିବା ସଜନା ଶାଗକୁ ପକାଇଦେବା। ସଜନା ଶାଗକୁ ଏପଟ ସେପଟ କରି ଭଲ ରୂପେ ମିଶାଇଦେବା। ପୁଣି ଥରେ ସଜନା ଶାଗକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଶାଗ ଗୁଡ଼ିକ ଆମର ସିଝିଗଲାଣି। ତାକୁ ଆଉ ଟିକେ ଏପଟ ସେପଟ କରି ଭଲ ରୂପେ ମିଶାଇଦେବା। ଯଦି ଆପଣଙ୍କର ଲୁଣ କମ୍ ଥାଏ, ତାହେଲେ ଆପଣ ଟେଷ୍ଟ କରି ଲୁଣ ଟିକେ ଦେଇପାରିବେ। ଏବେ ଆସନ୍ତୁ ଗରମା ଗରମ ସର୍ଭ କରିବା। ଏହି ସଜନା ଶାଗ ଦେହ ପ୍ରତି ଖୁବ୍ ହିତକାରୀ। ତେଣୁ ଯେକୌଣସି ପ୍ରୋସେସ୍ରେ ହେଉ, ମଝିରେ ମଝିରେ ସଜନା ଶାଗ ଖାଇବା ନିହାତି ଦରକାର। ରେସିପିଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଲେଖିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।